Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ପାଖାପାଖି 100ଟି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, କାହିଁକିନା 100ଟି ପ୍ରଶ୍ନ ଆଲୋଚନା କରିବା ଦ୍ୱାରା ତୁମେ ପରୀକ୍ଷାରେ ନିଶ୍ଚିତ ଭାବରେ ୟା ଭିତରୁ ପ୍ରଶ୍ନ ହିଁ ପାଇବ। ତେଣୁକରି ଆଶା କରିବି ତୁମ ପାଇଁ ଇଏ ହେଲ୍ପଫୁଲ୍ ହେଉଥିବ। ଆଉ ଯଦି ପିଲାମାନେ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ତ ଚାଲ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଦେଖିବା କ'ଣ କ'ଣ ଅଛି। ପ୍ରଥମ ପ୍ରଶ୍ନ କହୁଛି, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଭାଷାକୋଷ, ତରୁଣ ଶବ୍ଦକୋଷ, ଗୀତାଭିଧାନ, ସୁଖବୋଧ ବିଧାନ। ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କେଉଁ ଶବ୍ଦକୋଷ ଲେଖା ହେଇଥିଲା ନା ଗୀତାଭିଧାନ। ପିଲାମାନେ, ଏଠି କ୍ୱେଶ୍ଚିନ୍ ପଚାରିଛି ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ଗୀତାଭିଧାନ ଶବ୍ଦକୋଷର ପ୍ରଣେତା କିଏ, ତାହେଲେ ମନେ ରଖିଥାଅ ଉପେନ୍ଦ୍ର ଭଞ୍ଜ ବୋଲି ଲେଖିବ। ପରୀକ୍ଷାରେ ଏମିତି ମାନେ ବୁଲିକିରି କ୍ୱେଶ୍ଚିନ୍ଟି ପଚାରିପାରେ। ହେଲା। ଦ୍ୱିତୀୟ ପ୍ରଶ୍ନ କହୁଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା, ଆଉ ଏ ବି ସି ତିନିଟା ଯାକ ବୋଲି କହୁଛି। ତ କେଉଁଟା ହେବ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ପିଲାମାନେ, ତାର ବୈଶିଷ୍ଟ୍ୟ ହେଉଛି ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ ମଧ୍ୟ ଭଲ ଥିଲା, ଆଉ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ମଧ୍ୟ। ତେଣୁକରି ଆଉ ସଠିକ୍ ଉତ୍ତର କେଉଁଟା ହେବ? ଯେହେତୁ ଏ ବି ସି ଯାହା ତିନିଟାକ ହେଉଛି, ତେଣୁକରି ଅପସନ୍ ଡିରେ କହୁଛି ଏ ବି ସି ତିନିଟା ଯାକ ଅଛି, ତେଣୁ ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ହେଲା। 3 ନମ୍ବର ପ୍ରଶ୍ନ ଦେଖ, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ଶାମୁକା, ସାଙ୍କୁଚ, ଶଙ୍ଖ, ଗେଣ୍ଡା। ପିଲାମାନେ, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଏ? ଶଙ୍ଖ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ଥିବା ବିତରଣ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଏଠି ଯେଉଁ ବିତରଣ ଶବ୍ଦଟି ଅଛି ଏ ପଦ୍ୟରେ, କବିତାରେ, ତାର ଅର୍ଥ କ'ଣ? ପହଁରିବା ପାଇଁ, ପାର ହେବା ପାଇଁ, ବାଣ୍ଟିବା ପାଇଁ, ଉଦ୍ଧାର ହେବା ପାଇଁ। ପିଲାମାନେ, ଏଠି ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ବିତରଣ ପଦଟି ଅଛି, ସେ ବିତରଣ ପଦର ଅର୍ଥ ହେଉଛି ପାର ହେବା। ଏଠି ପାର ହେବା ଅର୍ଥରେ ବିତରଣ ଶବ୍ଦଟି ପ୍ରୟୋଗ କରାହେଇଛି। ପିତୃବ୍ୟ କାହାକୁ କୁହାଯାଏ? ପିତାଙ୍କର ପିତାଙ୍କୁ, ପିତାଙ୍କର ସାନ ଭାଇକୁ, ପିତାଙ୍କର ବଡ଼ ଭାଇଙ୍କୁ, ପିତାଙ୍କର ପିତାମହକୁ। ପିଲାମାନେ, ପିତୃବ୍ୟ କହିଲେ କିଏ ନା ପିତାଙ୍କର ସାନ ଭାଇକୁ ପିତୃବ୍ୟ ବୋଲି କୁହାଯାଏ। ମନେ ରହିଲା? ଯଦି ପରୀକ୍ଷାରେ ପଚାରିବ ପିତାଙ୍କର ସାନ ଭାଇକୁ କ'ଣ କୁହାଯାଏ, ତୁମକୁ ଉତ୍ତର କ'ଣ ଲେଖିବ? ପିତୃବ୍ୟ ବୋଲି ଲେଖିବ। ତାର ଷଷ୍ଠ ପ୍ରଶ୍ନ ଦେଖ, ରାବଣ କାହିଁକି ମନ୍ଦହାସ କରିଥିଲେ? ଅଙ୍ଗଦର ପରାକ୍ରମ ଜାଣି, ରାମଙ୍କ କୁଶଶଯ୍ୟା କଥା ଶୁଣି, ରାମଙ୍କ ସୈନ୍ୟବଳ ଜାଣି, ବାନରମାନେ ଯୁଦ୍ଧ କରିବେ ବୋଲି ଜାଣି। ରାବଣ କାହିଁକି ମନ୍ଦହାସ କରିଥିଲେ? ପିଲାମାନେ, ରାମଙ୍କର କୁଶଶଯ୍ୟା କଥା ଶୁଣି ରାବଣ ମନ୍ଦହାସ କରିଥିଲେ। ତେଣୁ ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ଚାଲ ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୀଷଣକୁ, ହନୁମାନଙ୍କୁ, ଶିବଙ୍କୁ, ରାମଙ୍କୁ। ପିଲାମାନେ, ଏଠି କାହାକୁ କୁହାଯାଇଛି ବିଭୂତିଭୂଷଣ ବୋଲି? ପିଲାମାନେ, ଏଠି ରାମଙ୍କୁ ବିଭୂତିଭୂଷଣ ବୋଲି କୁହାହେଇଛି। ବୁଝିହେଲା? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ରାମଚନ୍ଦ୍ରକୁ, ବିଭୀଷଣଙ୍କୁ, ଅଙ୍ଗଦଙ୍କୁ, ରାବଣକୁ। ପିଲାମାନେ, ଶୁକସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। ତେଣୁକରି ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣ, ରାବଣ, ଶଙ୍କର, ବିଭୀଷଣ। ପିଲାମାନେ, ଏଠି ଆମର ରାମଚନ୍ଦ୍ର ଯେତେବେଳେ କୁଶଶଯ୍ୟାରେ ଶୟନ କରିଥିଲେ, ସେ କାହାକୁ ସନ୍ତୁଷ୍ଟ କରିବା ପାଇଁ? ପିଲାମାନେ, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ଶୁକସାରଣ, ଅଙ୍ଗଦ, ବିଭୀଷଣ, ସୁଗ୍ରୀବ। ରାବଣଙ୍କ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ପିଲାମାନେ, ଶୁକସାରଣ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ। ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ପିଲାମାନେ, ଆମେ ଟିକେ ପୂର୍ବରୁ ପଢ଼ିଥିଲେ କି ନାହିଁ? ତ ରାବଣଙ୍କୁ ଦେବରିପୁ ବୋଲି କୁହାହେଇଛି। କାହାକୁ? ରାବଣଙ୍କୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାବଣ ନିଧନ ପାଇଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ, ଲଙ୍କାକୁ ଧ୍ୱଂସ କରିବା ପାଇଁ। ପିଲାମାନେ, ରାମଚନ୍ଦ୍ର ଯେତେବେଳେ ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି ନା ସେ ମାତା ସୀତାଙ୍କର ପାଇବାର ଆଶା ରଖି ସେ ସମୁଦ୍ରକୁ ପର୍ବତ ଦ୍ୱାରା ପୋତିବାର ଆଶା ରଖିଥିଲେ ବା ବିଚାର କରିଥିଲେ।
ତ ସୀତାଙ୍କୁ ପାଇବାର ଆଶା ଯୋଗୁଁ। ତା ପରବର୍ତ୍ତୀ ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ପିଲାମାନେ, ଯଜ୍ଞ କରିଥିଲେ, ପୂଜା ଅନୁଷ୍ଠାନ କରିଥିଲେ, ଉପବାସ ରହି କୁଶ ଉପରେ ଶୋଇଥିଲେ, କଠୋର ତପସ୍ୟା କରିଥିଲେ। ପିଲାମାନେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ଉପବାସ ରହି କୁଶ ଉପରେ ଶୋଇଥିଲେ। ଆମେ ପୂର୍ବରୁ ଦେଖିଥିଲେ ଗୋଟେ ଜିନିଷ ଆମେ କି ନାହିଁ, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୋଇଥିଲେ? ତ ପିଲାମାନେ, ତା ଉତ୍ତର କ'ଣ ଥିଲା? ସେଟା ବରୁଣକୁ। ଏବେ ପ୍ରଶ୍ନ ପଚାରିଲା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ଉପବାସ ରହି କୁଶ ଉପରେ ଶୋଇଥିଲେ ବା କୁଶଶଯ୍ୟାରେ ଥିଲେ। ରାବଣ ମନ୍ଦହାସ କରିଥିଲେ କାହିଁକି? କାହିଁକି ମନ୍ଦହାସ କରିଥିଲେ ନା ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରୁଥିବାରୁ, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କମ୍ ଥିବାରୁ, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ, ସମୁଦ୍ର ଜଳରେ ପକାଉଥିବା ପର୍ବତ ବୁଡ଼ି ଯାଉଥିବାରୁ। ରାବଣ କାହିଁକି ମନ୍ଦହାସ କରିଥିଲେ ପିଲାମାନେ? ନା ଯେତେବେଳେ ରାମଚନ୍ଦ୍ରଙ୍କୁ ସେ ପରାକ୍ରମହୀନ ଭାବିଲେ, ତେଣୁକରି ସେ ମନ୍ଦହାସ କରିଥିଲେ। ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲେ। ମନେ ରହିଲା? ତାପରେ ଦେଖ କ'ଣ ଦେଇଛି ନା ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଯାଇଥିଲା? ଆନନ୍ଦ, ବିଷାଦ, ବିସ୍ମୟ, ବିତୃଷ୍ଣା। ପିଲାମାନେ, କ'ଣ ହେବାର ନା ଯେତେବେଳେ ବାନରମାନେ ସମୁଦ୍ରରେ ଗିରିଗୁଡ଼ିକ ପକାଉଥିଲେ, ପକାଇବା ଦ୍ୱାରା କ'ଣ ହେଉଥିଲା? ଗିରିଗୁଡ଼ିକ ବୁଡ଼ି ଯାଉଥିଲା। ତାହା ଦେଖି ରାମଚନ୍ଦ୍ରଙ୍କ ମନରେ କ'ଣ ହେଉଥିଲା ନା ବିସ୍ମୟ ଭାବ ହେଉଥିଲା। ସେ ବିସ୍ମିତ ହୋଇଯାଉଥିଲେ କି କାହିଁକି ଏମିତି ହେଉଛି। ହେଲା। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର, ରାବଣ, ସୁଗ୍ରୀବ, ବାଳି। ତ ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? କିଏ ଥିଲେ ନା ସୁଗ୍ରୀବ ଥିଲେ ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ। ତ ଅପସନ୍ ସି ହେବ ତାର ସଠିକ୍ ଉତ୍ତର, ସୁଗ୍ରୀବ। ହେଲା। 17 ନମ୍ବର କ୍ୱେଶ୍ଚିନ୍ ଦେଖ, ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ସୀତାଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ରାବଣକୁ ବଧ କରିବା ପାଇଁ, ତପସ୍ୟା କରିବା ପାଇଁ। ପିଲାମାନେ, ଦେଖିଥିଲେ ପୂର୍ବରୁ କି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଟିକେ ଆଗରୁ ପ୍ରଶ୍ନ ଦେଖିଥିଲେ। ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ ଉପବାସ ରହି କୁଶଶଯ୍ୟାରେ ଶୟନ କରିଥିଲେ। ହେଲା। ତ ତାର ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ବଡ଼ କୂଳେ ଜନମି ଶରଣ କି କାରଣେ, ଏହା ଉକ୍ତିର କାରଣ, ଏହା କାହାର ଉକ୍ତି? ସରି, ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି? ରାବଣ, ରାଘବ, ବିଭୀଷଣ, ସୁଗ୍ରୀବ। ତ କାହାର ଉକ୍ତି ପିଲାମାନେ ଇଏ? ନା ଇଏ ଥିଲା ରାବଣଙ୍କର ଉକ୍ତି କି ନା। ଅପସନ୍ ଏ ହେବ ତାର ସଠିକ୍ ଉତ୍ତର, ବଡ଼ କୂଳେ ଜନମି ଶରଣ କି କାରଣେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ପ୍ରେମ ସୁଧାନିଧି, ଲାବଣ୍ୟବତୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ। ପିଲାମାନେ, ଇଏ ବୈଦେହୀଶ ବିଳାସରୁ ଏ କାବ୍ୟଟିକୁ, ସରି, ଏ କବିତାଟିକୁ ଏ ବୈଦେହୀଶ ବିଳାସ କାବ୍ୟରୁ ଅଣାଯାଇଛି। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ବୈଦେହୀଶ ବିଳାସ କାବ୍ୟରୁ ଗ୍ରହଣ କରାଯାଇଛି। ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ରାମଚନ୍ଦ୍ର କାହା ଉପରେ ଶୟନ କରିଥିଲେ? ପିଲାମାନେ, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର କାହା ଉପରେ? ବାଲୁକା ଶଯ୍ୟାରେ, ପୁଷ୍ପଶଯ୍ୟାରେ, ଶିଳାଶଯ୍ୟାରେ ନା କୁଶଶଯ୍ୟାରେ? ତମେ ଜାଣିଛ ପିଲାମାନେ, ଏ କୁଶଶଯ୍ୟାରେ ଶୟନ କରିଥିଲେ। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ଦଶଶିର କିଏ? ମେଘନାଦ, ରାବଣ, ବରୁଣ, ରାଘବ। ଦଶଶିର କହିଲେ କ'ଣ? ଯାହାର 10ଟି ମୁଣ୍ଡ ଥାଏ। ତମେ ଜାଣିଛ ପିଲାମାନେ, ରାବଣ ହେଉଛି ଦଶଶିର ବା ଦଶାନନ ବୋଲି ଆମେ ତାକୁ କହନ୍ତି। ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ଶିଳାଘାତ ପରି, ଶରାଘାତ ପରି, ବଜ୍ରାଘାତ ପରି, ଗଦାଘାତ ପରି। ପିଲାମାନେ, ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା ନା ବଜ୍ରାଘାତ ପରି ଥିଲା। ତ ଅପସନ୍ ସି ହେବ ତାର ସଠିକ୍ ଉତ୍ତର। ତାପରେ କ'ଣ କହୁଛି ନା ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସୂର୍ଯ୍ୟ, କବିଚନ୍ଦ୍ର, କବି ଚୂଡ଼ାମଣି, କବି ସମ୍ରାଟ। ପିଲାମାନେ, କାହିଁକି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ତୁମେ ଜାଣିଛ। ତ ଉତ୍ତର ହେଇଯିବ ଡି, କବି ସମ୍ରାଟ। ସିନ୍ଧୁକୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ପିଲାମାନେ, ଟିକେ ଆଗରୁ ଆମେ ଦେଖିଥିଲେ କି ତାଙ୍କ ଭିତରେ କ'ଣ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା କି ନାହିଁ? ରାଘବ, ଏଠି ରାଘବ କହିଲେ କିଏ ନା ରାମଚନ୍ଦ୍ର। ହେଲା। ରାମଙ୍କ ଶିବିରକୁ ରାବଣ କାହାକୁ ଚାର ବା ଦୂତ କରି ପଠାଇଥିଲେ? ମେଘନାଦକୁ, ବିଭୀଷଣକୁ, ଅଙ୍ଗଦକୁ, ଶୁକସାରଣକୁ। ପିଲାମାନେ, ରାମଙ୍କ ଶିବିରକୁ ରାବଣ ଶୁକସାରଣକୁ ଦୂତ କରି ପଠାଇଥିଲେ। ବୁଝିହେଲା? ତା ପରବର୍ତ୍ତୀ ଦେଖ, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ? ଟିକେ ଆଗରୁ ମୁଁ କହିଥିଲି ପିଲାମାନେ, ରାବଣ, ଦଶରଥ, ରାମଚନ୍ଦ୍ର, ବିଭୀଷଣ। ରାଘବର ଅର୍ଥ ହେଲା ରାମଚନ୍ଦ୍ର। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ?
ହସ୍ତୀମାନେ, ଘୋଡ଼ାମାନେ, ବାନରମାନେ, ମୃଗମାନେ। ପିଲାମାନେ, ତୁମେ ଜାଣିଛ ରାମଚନ୍ଦ୍ରଙ୍କ ସେତୁବନ୍ଧ ବାନ୍ଧିବାରେ ତାଙ୍କର ବାନର ସେନାମାନେ ତାଙ୍କୁ ସାହାଯ୍ୟ କରିଥିଲେ କି ନାହିଁ? ତ ଆନ୍ସର୍ ହେବ ତାର ବାନରମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? କିଷ୍କିନ୍ଧିଆ, ପଞ୍ଚବଟୀ, ଅଯୋଧ୍ୟା, ଲଙ୍କା। ପିଲାମାନେ, କେଉଁଠାକୁ ଯାଇଥିଲେ? ଲଙ୍କା ଯାତ୍ରା କରିଥିଲେ କି ନାହିଁ? ତ ଉତ୍ତର ହେବ ତାର ଲଙ୍କା। ରାମଚନ୍ଦ୍ର ସୀତାକୁ ପାଇବା ପାଇଁ ଲଙ୍କା ସ୍ଥାନକୁ ଯାତ୍ରା କରିଥିଲେ। ଶୁକସାରଣ କିଏ? ରାବଣର ଦୁଇ ଅନୁଚର, ରାବଣର ଦୁଇ ସେନାପତି, ରାବଣର ଦୁଇ ମନ୍ତ୍ରୀ, ରାବଣର ଭ୍ରାତା। ତ ଶୁକସାରଣ ପିଲାମାନେ କିଏ ଥିଲେ ନା ଶୁକସାରଣ ଥିଲେ ରାବଣଙ୍କର ଦୁଇ ମନ୍ତ୍ରୀ। ରାବଣର ଦୁଇ ମନ୍ତ୍ରୀ ହେଉଛନ୍ତି ଶୁକ ଆଉ ସାରଣ। ରାବଣକୁ ଦେବରିପୁ ବୋଲି ସମ୍ବୋଧନ କିଏ କରିଥିଲେ? କିଏ କରିଥିଲେ? ବିଭୀଷଣ, ଶୁକସାରଣ, ସୁଗ୍ରୀବ, ରାମଚନ୍ଦ୍ର। ପିଲାମାନେ, ରାବଣଙ୍କର ଯେଉଁ ଦୁଇ ମନ୍ତ୍ରୀ ଥିଲେ ଶୁକସାରଣ, ସେ ରାବଣଙ୍କୁ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। ବୁଝିହେଲା? ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ପିଲାମାନେ, ହଂସ, ବତକ, ବଗ, ଚାତକ। ଶୁକସାରଣ କେଉଁ ରୂପ ଧରି ଯାଇଥିଲେ ପିଲାମାନେ? ନା ସେମାନେ ବତକ ରୂପରେ ଆମର ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। ଅଙ୍ଗଦର ପିତୃବ୍ୟ କିଏ? ପିଲାମାନେ, ପିତୃବ୍ୟ କହିଲେ ଆମେ କ'ଣ ଆଗରୁ ପଢ଼ିଥିଲେ ନା ପିତାଙ୍କ ସାନ ଭାଇ। ତ ଅଙ୍ଗଦଙ୍କର ପିତୃବ୍ୟ କିଏ? ହନୁମାନ, ବିଭୀଷଣ, ରାମଚନ୍ଦ୍ର, ସୁଗ୍ରୀବ। ପିଲାମାନେ, କିଏ ନା ସୁଗ୍ରୀବ ହେଉଛନ୍ତି ଅଙ୍ଗଦଙ୍କର ପିତୃବ୍ୟ। ହେଲା। ଶୁକସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଥିଲେ? ହନୁମାନଙ୍କର ଭୟରେ, ରାମଚନ୍ଦ୍ରଙ୍କର ଭୟରେ, ଲକ୍ଷ୍ମଣଙ୍କର ଓ ଅଙ୍ଗଦ ବିଭୀଷଣଙ୍କର। ପିଲାମାନେ, ଏ ଆନ୍ସର୍ ହେବ ତାର ଅଙ୍ଗଦ ଓ ବିଭୀଷଣଙ୍କ ଭୟରେ ଶୁକସାରଣ, ଯିଏକି ରାବଣଙ୍କର ଦୁଇ ମନ୍ତ୍ରୀ ଥିଲେ, ସେ ଭୟରେ ପଳାଇ ଆସିଥିଲେ। କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର ଉପବାସ କରି କୁଶ ଉପରେ ଶୟନ କରିଥିଲେ? ଶିବ, କୁବେର, ବରୁଣ, ବ୍ରହ୍ମା। ପିଲାମାନେ, ଆର ଉତ୍ତର ବରୁଣ। ଜାଣିଛ କି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଉପବାସ ରହି କୁଶ ଶଯ୍ୟାରେ ଶୟନ କରିଥିଲେ। ରସପଞ୍ଚକ କାହାର ରଚନା? ରସପଞ୍ଚକ କିଏ ରଚନା କରିଥିଲେ ପିଲାମାନେ? ନା ରସପଞ୍ଚକ ଉପେନ୍ଦ୍ର, ବଳଦେବ ରଥ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ। ପିଲାମାନେ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସପଞ୍ଚକ ରଚନା କରିଥିଲେ। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କୁଶ ଶଯ୍ୟାରେ ଶୟନ କରୁଥିବା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ୍ରୋଧ, ବିରସ, ସାହସ, ବୁଦ୍ଧି। ପିଲାମାନେ, ତ କ'ଣ ମନ୍ଦ ହୋଇଯାଇଥିଲା ନା ବିରସ ମନ୍ଦ ହୋଇଯାଇଥିଲା କି ନାହିଁ? କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ପିଲାମାନେ, ସୁଁ ସୁଁ, ସାଇଁ ସାଇଁ, ଫି ଫି, କଳ କଳ। ଯେତେବେଳେ ବାନର ସେନାମାନେ ପକାଉଥିଲେ ସମୁଦ୍ରରେ ପର୍ବତ ଗୁଡ଼ାକୁ, ସେତେବେଳେ ପାଣି କେମିତି ଶବ୍ଦ କରୁଥିଲା? ପିଲାମାନେ, ଫି ଫି ଶବ୍ଦ କରୁଥିଲା। କେମିତି ଶବ୍ଦ କରୁଥିଲା? Fee fee. ହେଲା। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଆମର ପୂର୍ବ ବର୍ଷ ପରୀକ୍ଷାରେ ଆସିସାରିଛି, ନିଶ୍ଚିତ ଭାବରେ ଏଠୁ ଆସିବ। ଆଉ ବର୍ତ୍ତମାନ ଆମେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଦେଖିବା। ବୈଦେହୀଶ କହିଲେ କାହାକୁ ବୁଝାଏ? ବିଦେହ ରାଜପୁତ୍ର, ରାବଣ, ରାମଚନ୍ଦ୍ର, ଲକ୍ଷ୍ମଣ। ପିଲାମାନେ, ବୈଦେହୀଶ କହିଲେ ରାମଚନ୍ଦ୍ରକୁ ବୁଝାଇଥାଏ। ଯେମିତି ରାଘବର ଅର୍ଥ ହେଲା ରାମଚନ୍ଦ୍ର, ସେମିତି ବୈଦେହୀଶ କହିଲେ ମଧ୍ୟ ରାମଚନ୍ଦ୍ରଙ୍କୁ ବୁଝାଇଥାଏ। ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବେ କାହାକୁ ଗ୍ରହଣ କରିଥିଲେ? କୃଷ୍ଣ, ସୂର୍ଯ୍ୟ, ଇନ୍ଦ୍ର, ରାମଚନ୍ଦ୍ର। ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବରେ କାହାକୁ ଗ୍ରହଣ କରିଥିଲେ? ପିଲାମାନେ, ରାମଚନ୍ଦ୍ରଙ୍କୁ ନିଜର ଇଷ୍ଟଦେବ ଭାବରେ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈଦେହୀଶ ବିଳାସ କାବ୍ୟରେ କେଉଁ ଛାନ୍ଦରୁ ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ? 42, 42, 41, 40, 39। ପିଲାମାନେ, ଏ 40 ନମ୍ବର ତାଙ୍କର ଛାନ୍ଦରୁ ଏହି ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ କରାହେଇଛି। ରାଘବ ସୀତା ପ୍ରାପ୍ତି ନିମିତ୍ତ କ'ଣ କରିବାକୁ ଚାହିଁଲେ? ସିନ୍ଧୁ ପୋତିବାକୁ, ରାବଣକୁ ମାରିବାକୁ, ପର୍ବତ ଭାଙ୍ଗିବାକୁ, ଲଙ୍କାକୁ ଯିବାକୁ। ରାଘବ କଲେ କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କ'ଣ କରିବାକୁ ଚାହିଁଥିଲେ? ପିଲାମାନେ, ସିନ୍ଧୁ ପୋତିବାକୁ ଚାହିଁଥିଲେ କି ନାହିଁ? ସମୁଦ୍ରକୁ ପୋତିବାକୁ ସେ କ'ଣ ଚିନ୍ତା କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଘବ ସିନ୍ଧୁକୁ କେଉଁଥିରେ ପୋତୁଥିଲେ? ତୁମେ ଜାଣିଛ ପିଲାମାନେ, ବାଲିରେ, ମାଟିରେ, ପର୍ବତରେ, ଗଛପତ୍ରରେ। ତା ଉତ୍ତର ହେବ ପର୍ବତରେ, କି ପର୍ବତ ଦ୍ୱାରା ସେ ରାମଚନ୍ଦ୍ର ସିନ୍ଧୁକୁ ପୋତୁଥିଲେ। ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ହୁଁ ହୁଁ କରି, ଫି ଫି କୃତ କରି, ସିଂ ସିଂ କରି, ବୁଡ଼ୁ ବୁଡ଼ୁ କରି। ପିଲାମାନେ, ଆମେ ପୂର୍ବରୁ ଦେଖିଥିଲେ କି ଯେତେବେଳେ ସମୁଦ୍ର ଭିତରେ ପର୍ବତକୁ ପକା ହେଉଥିଲା, ବାନରମାନେ ପକାଉଥିଲେ, ସେ ଜଳ କେମିତି ଶବ୍ଦ କରୁଥିଲା? ଫି ଫି ଶବ୍ଦ କରୁଥିଲା।
ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ? ପିଲାମାନେ, ବରୁଣକୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ। ଚାଲ ସ୍ପିଡ଼ରେ ଦେଖି ନେଇଯିବା ଟିକେ। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲା? ପିତା, ମାତା, ଗୁରୁ, ଦାତା। ପିଲାମାନେ, ଆମେ ଗାଁ ଗହଳିରେ ମଧ୍ୟ କହନ୍ତି କି ନାହିଁ କି ବଡ଼ ଭାଇ ବାପା ସମାନ। ତେଣୁକରି ଜ୍ୟେଷ୍ଠ ଭ୍ରାତା ବାପା ପିତା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ବରଗିଲା ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବରଗିଲା, ବରୁଣ ଆସିଲା, ପଠାଇଲା, କହିଲା, ନିର୍ଦ୍ଦେଶ ଦେଲା। ପିଲାମାନେ, ବରଗିଲାର ଅର୍ଥ କ'ଣ ନା ପଠାଇଲା। ବରଗିଲା କହିଲେ ପଠାଇଲା। ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ମଧ୍ୟ ଆସିପାରେ। କିଏ ସୀତାଙ୍କୁ ଅପହରଣ କରିଥିଲେ? ବିଲଙ୍କା ରାବଣ, ଲଙ୍କାର ରାବଣ, ଲଙ୍କାର ରାକ୍ଷସ, ବିଂଶଶିର। ପିଲାମାନେ, ଏଇ ସୀତାମାତାଙ୍କୁ ଅପହରଣ କିଏ କରିଥିଲେ ନା ଲଙ୍କାର ରାବଣ ସୀତାମାତାଙ୍କୁ ଅପହରଣ କରିଥିଲେ। ପର୍ବତରେ ସିନ୍ଧୁପତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ସମୁଦ୍ରକୁ, ପର୍ବତକୁ, ଅଯୋଧ୍ୟାକୁ, ଲଙ୍କାକୁ। ପିଲାମାନେ, ଅପସନ୍ ପଢ଼ିବା ନାହିଁ, ଲଙ୍କାକୁ ହିଁ ସେ ଯିବାକୁ କ'ଣ କରିଥିଲେ? ବିଚାର କରିଥିଲେ। କପିମାନେ ପକାଉଥିବା ଗିରି ସବୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ କ'ଣ ଦେଖାଯାଉନଥିଲା? ପର୍ବତର ଅଗ୍ରଭାଗ, ଜଳ, ବୁଦବୁଦ, ପଥର ଖଣ୍ଡ। ପିଲାମାନେ, କ'ଣ ଦେଖାଯାଉନଥିଲା ନା ବୁଦବୁଦ ଦେଖାଯାଉନଥିଲା। ତା ପରବର୍ତ୍ତୀ ଦେଖ, ବିଭୀଷଣ କିଏ? ରାବଣାଗ୍ରଜ, ରାବଣର ଯମଜ ଭ୍ରାତା, ରାବଣାନୁଜ, ଏକ ରାକ୍ଷସ। ପିଲାମାନେ, ବିଭୀଷଣ କିଏ ଥିଲେ ନା ରାବଣାନୁଜ, ରାବଣଙ୍କର ଭାଇ ଥିଲେ କି ନାହିଁ, ସାନ ଭାଇ। ରାବଣାଗ୍ରଜ ମାନେ ରାବଣଙ୍କର ବଡ଼ ଭାଇ, ରାବଣାନୁଜ ମାନେ ରାବଣଙ୍କର ସାନ ଭାଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ସାରଳା ଯୁଗ, ରୀତି ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ। ପିଲାମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ରୀତି ଯୁଗର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ, ଯଦୁବଂଶ, ସୋମବଂଶ, ନନ୍ଦବଂଶ। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ରଘୁବଂଶ ବୋଲି, ରଘୁବଂଶୀ ବୋଲି କୁହନ୍ତି। ରଘୁବଂଶରେ କିଏ ଜନ୍ମଗ୍ରହଣ କରିଥିଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର। ବାନରମାନେ ସମୁଦ୍ରରେ ପଥର ପକାଇଗଲା ବେଳେ କିପରି ଶବ୍ଦ ହେଉଥିଲା? ପିଲାମାନେ ଜାଣିଛ ଏଟା ଫି ଫି କାର, ଏଟା ଆଉ ଦେଖିବାର କିଛି ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ଦେଖ, ଅଙ୍ଗଦ କାହାର ପୁତ୍ର? ଅଙ୍ଗଦ କାହାର ପୁତ୍ର? ସୁଗ୍ରୀବ, ବାଳି, ଜାମ୍ବବାନ, ନଳ। ପିଲାମାନେ, ଅଙ୍ଗଦଙ୍କର ପିତା କିଏ ଥିଲେ କହିଲ ଦେଖିଆ? ନା ବାଳିଙ୍କର ପୁତ୍ର ହେଉଛନ୍ତି ଅଙ୍ଗଦ। ବାଳି କିଏ? ଲଙ୍କାର ରାଜା, ଅଯୋଧ୍ୟାର ରାଜା, କିଷ୍କିନ୍ଧ୍ୟାର ରାଜା, ମିଥିଳାର ରାଜା। ପିଲାମାନେ, ବାଳି କିଏ ଥିଲା ନା କିଷ୍କିନ୍ଧ୍ୟାର ରାଜା ହେଉଛନ୍ତି ବାଳି, ତାଙ୍କର ପୁତ୍ର ହେଉଛନ୍ତି ଅଙ୍ଗଦ। ଦେବରିପୁ କାହାକୁ କୁହାଯାଇଛି? ପିଲାମାନେ, ଦେବରିପୁ କହିଲେ କିଏ ନା ରାବଣ। ଦେବରିପୁ ହେଉଛନ୍ତି ରାବଣ। ତାକୁ ତାଙ୍କର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣ ଦେବରିପୁ ବୋଲି କହୁଥିଲେ। କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ? ପିଲାମାନେ କହିଲେ ଦେଖିଆ। ନା ଅଙ୍ଗଦଙ୍କୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କାହିଁକି ପିଲାମାନେ ଉଚିତ ମନେ କଲେ ନା ବରୁଣ ବହୁତ ଶକ୍ତିଶାଳୀ ଥିଲେ। ବରୁଣକୁ ସମ୍ମାନ ଦେଇ, ବରୁଣ ଜଳର ଅଧିଷ୍ଠାତା ଦେବତା, ବରୁଣକୁ ଶକ୍ତିହୀନ ମନେ କରି ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ କାହିଁକି ଉଚିତ ମନେ କଲେ? ତାର ଉତ୍ତର କ'ଣ ହେବ ପିଲାମାନେ? ନା ଯେହେତୁ ଆମର ଜଳର ଅଧିଷ୍ଠାତା ଦେବତା ହେଉଛନ୍ତି ବରୁଣ ଦେବ, ତେଣୁକରି ତାଙ୍କୁ ସେ ପ୍ରସନ୍ନ କରିବାକୁ ଉଚିତ ମନେ କଲେ। କାହିଁକି ନା ଯେତେବେଳେ ସେ ଲଙ୍କାକୁ ଯିବେ, ସେ ଜଳ ଦେଇ ତ ଯିବେ ନା, ସେ ତେଣୁକରି ଜଳର ଅଧିଷ୍ଠାତା ଦେବତା ବରୁଣଙ୍କୁ ସେ ପ୍ରସନ୍ନ କରିବାକୁ ଉଚିତ ମନେ କଲେ। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ି ଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ଶୁକସାରଣ ଆସିଥିବାରୁ, ରାବଣ କୂଟନୀତି ପ୍ରୟୋଗ କରିଥିବାରୁ। ପିଲାମାନେ, ଏହାର ଉତ୍ତର କ'ଣ ହେବ ନା ଯେତେବେଳେ ପଥର ସବୁ ସମୁଦ୍ରରେ, ପର୍ବତ ସବୁ ସମୁଦ୍ରରେ ବୁଡ଼ି ଯାଉଥିଲା, ତାହା ଦେଖି ରାମଚନ୍ଦ୍ର ବିସ୍ମିତ ହେଲେ। ପଥର ସମୁଦ୍ରରେ ବୁଡ଼ିଯିବାରୁ ତାର ଉତ୍ତର ହେବ ହେଲା। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରୁଥିଲେ? ପିଲାମାନେ, ଦେବରିପୁ ସମ୍ବୋଧନ କରୁଥିଲେ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। ପିଲାମାନେ, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବିଭୀଷଣ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳ, ସ୍ଥଳ, ଆକାଶ, ପାତାଳ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ ପିଲାମାନେ, କିଏ କହିପାରିବ? ତ ଆକାଶ ପଥ ଦେଇ ସେ ପାରି ହେଇଥିଲେ। ରାବଣର ଅନୁଜ କିଏ କହିଲ ଦେଖିଆ? ରାବଣର ଅନୁଜ କିଏ କମେଣ୍ଟ କର ମୋତେ। ତା ଉତ୍ତର ହେଉଛି ବିଭୀଷଣ। ରାବଣଙ୍କର ଅନୁଜ କିଏ? ବିଭୀଷଣ।
କବିତାରେ ରାବଣ କେଉଁ ନୀତି ପ୍ରତିଫଳିତ? ରାବଣର କେଉଁ ନୀତି? କୂଟନୀତି, ରାଜନୀତି, ଅର୍ଥନୀତି, ଧର୍ମନୀତି। ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଅଛି, ଏହି କବିତାରେ ରାବଣଙ୍କର କେଉଁ ନୀତି ପ୍ରତିଫଳିତ ହେଉଛି କହିଲ? ନା କୂଟନୀତି। ପିଲାମାନେ, ରାବଣଙ୍କର କୂଟନୀତି ଏହି କବିତାରେ ପ୍ରତିଫଳିତ ହେଉଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଏଠି ହେଉଛି କୂଟନୀତି। ରାଗ କେଉଁ ରାଗ ନା ପିଲାମାନେ, ଆଶାବରୀ ରାଗରେ ଏହି କବିତାଟି ଲେଖା ହେଇଛି। ଏକ ଶଙ୍ଖ କେତେ କୋଟି? ଆମେ ପୂର୍ବରୁ ଦେଖିଥିଲେ କି କେଉଁ ଜୀବର ନାଁଟା ସଂଖ୍ୟାକୁ ବୁଝାଏ। ଏକ ଶଙ୍ଖ ଯେ କେତେ କୋଟି? 100, 10, ଲକ୍ଷେ, ହଜାରେ। ପିଲାମାନେ, କେତେ ନା ଲକ୍ଷେ କୋଟିକୁ ଆମେ କ'ଣ କହିବା? ଏକ ଶଙ୍ଖ ବୋଲି କହିବା। ଲକ୍ଷେ କୋଟି ହେଲେ ଗୋଟେ ଶଙ୍ଖ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଠାରେ ଯେଉଁ ରାବଣଙ୍କର କେଉଁ ଭାବ ପ୍ରକାଶ ହେଉଛି? ଆନନ୍ଦ, ଦୁଃଖ, ତାତ୍ସଲ୍ୟ, ବିଷାଦ। ପିଲାମାନେ, ଏଠି ଆନନ୍ଦ ଭାବ କ'ଣ ହେଉଛି? ପ୍ରକାଶ ହେଉଛି। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରକୁ ସୀତା ସମର୍ପଣ, ବିଭୀଷଣକୁ ଲଙ୍କାର ରାଜା, ରାମଚନ୍ଦ୍ରଙ୍କ ସହିତ ମିତ୍ରତା, ସିନ୍ଧୁରେ ସେତୁ ତିଆରି କରିଦେଲେ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ତ ଯେତେବେଳେ ବିଭୀଷଣ କହିଲେ ରାବଣ ଏମିତି କ'ଣ କରିବେ ଯେ ମୁଁ ଲଙ୍କାକୁ ପୁଣି ଆଉଥରେ ପ୍ରତ୍ୟାବର୍ତ୍ତନ କରିବି, ତାର ଉତ୍ତର କ'ଣ ହେବ? ଯେତେବେଳେ ରାମଚନ୍ଦ୍ରଙ୍କୁ ସୀତାଙ୍କୁ ସମର୍ପଣ କରିଦେବେ ରାବଣ, ତେବେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକସାରଣ ରାବଣଙ୍କ ନିକଟରେ କହିଛନ୍ତି? ସୈନ୍ୟମାନଙ୍କୁ ତାଲିମ ଦେଉଛନ୍ତି, କୁଶଶଯ୍ୟାରେ ଶୟନ କରୁଛନ୍ତି, ଶିବଙ୍କ ସରି ଶକ୍ତିଙ୍କ ଉପାସନା କରୁଛନ୍ତି, ବରୁଣଦେବକୁ ସନ୍ତୁଷ୍ଟ କରିବାକୁ ଯଜ୍ଞ କରୁଛନ୍ତି। ପିଲାମାନେ, ଆର ଉତ୍ତର କ'ଣ ହେବ କହିଲ? ନା ଯେତେବେଳେ ଉପବାସରେ ରହି ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ, ସେ କଥା ଯାଇକି ସେ ଶୁକସାରଣ ରାବଣ ନିକଟରେ କହିଥିଲେ। କେଉଁ କୂଳରେ ବିଭୀଷଣଙ୍କ ଜନ୍ମ ବୋଲି ରାବଣ କହିଛନ୍ତି? ପିଲାମାନେ, ଆମେ ଟିକେ ପୂର୍ବରୁ ଦେଖିଥିଲେ କି ବଡ଼ କୂଳରେ ରାବଣ ସରି ବିଭୀଷଣ ଜନ୍ମ ହୋଇଛନ୍ତି ବୋଲି ରାବଣ କହିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କାହା ସହିତ ବାଦ କରି ସୈନ୍ୟ ବାହୁଡ଼ିବା, କାହା ସହିତ ବାଦ କରି ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଛନ୍ତି? ପିତୃବ୍ୟ, ମାତୃବ୍ୟ, ପିତା, ମାତା। ପିଲାମାନେ, ଆର ଉତ୍ତର କ'ଣ ହେବ? ନା ପିତୃବ୍ୟକୁ କାହା ସହିତ ବାଦ କରି, ନା ଉତ୍ତର ହେବ ପିତୃବ୍ୟ। ବିତରଣେ ସାଗର କି ପାଞ୍ଚ ପଚାରିଲା, ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଂଖ୍ୟା ବିଶେଷ, 5 ଜଣ ବ୍ୟକ୍ତି, ଉପାୟ, ପଞ୍ଚଭୂତ। ପିଲାମାନେ, ଏଠି ପାଞ୍ଚର ଅର୍ଥ ହେଉଛି ଉପାୟ, ସଂଖ୍ୟା ନୁହଁ। ହେଲା କି ପାଞ୍ଚ ପଚାରିଲା ମାନେ କି ଉପାୟ ପଚାରିଲା। ସୁଗ୍ରୀବ କାହାର ପିତୃବ୍ୟ? ଅଙ୍ଗଦଙ୍କର, ହନୁମାନଙ୍କର, ଜାମ୍ବବାନଙ୍କର, ଶ୍ରୀରାମଚନ୍ଦ୍ରଙ୍କର। ତ ପିଲାମାନେ, ସୁଗ୍ରୀବ କାହାର ପିତୃବ୍ୟ? ତ ସୁଗ୍ରୀବ ହେଉଛନ୍ତି ଅଙ୍ଗଦଙ୍କର ପିତୃବ୍ୟ। ତ ଅପସନ୍ ଏ ହେବ ତାର ସଠିକ୍ ଉତ୍ତର। କବି ସମ୍ରାଟ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ପିଲାମାନେ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତ ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜଙ୍କର, ଛାନ୍ଦଭୂଷଣ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର, ରସିକ ହାରାବଳୀ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର। ପିଲାମାନେ, ପଦ୍ମିନୀ ଏଇଟା ହେବ ତାର ସଠିକ୍ ଉତ୍ତର। ପଦ୍ମିନୀ ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ ପଚାରିଛନ୍ତି? ପିଲାମାନେ, ଦେଖିବା କିଛି ନାହିଁ, ଇଏ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କି ନାହିଁ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଉପେନ୍ଦ୍ର ଭଞ୍ଜ କେଉଁଠିରେ ନା ଘୁମସର ରାଜବଂଶରେ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମଗ୍ରହଣ ହୋଇଥିଲା। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସ କାବ୍ୟଟିରେ କେତୋଟି ଛାନ୍ଦ ଅଛି ପିଲାମାନେ? ଏଠି 52 ମାନେ 52ଟି ଛାନ୍ଦ ଅଛି। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସ କଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ଏଠୁ ଏ ଭିତରୁ ଉପେନ୍ଦ୍ର ଭଞ୍ଜଙ୍କର କେଉଁ ଗ୍ରନ୍ଥଟି ବୋଲି ପଚାରିଛି? ପିଲାମାନେ, ରସପଞ୍ଚକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତି। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ କ'ଣ? ଲାବଣ୍ୟବତୀଟା ତାଙ୍କର କ'ଣ ଥିଲା ପିଲାମାନେ? ଲାବଣ୍ୟବତୀ ହେଉଛି କାବ୍ୟ। ହେଲା, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ପିଲାମାନେ, ପଦ୍ୟାତ୍ମକ ଶବ୍ଦକୋଷ କେଉଁଟା ନା ଶବ୍ଦକୋଷ କଥା ପଢ଼ିଯିବେ ଆମେ କ'ଣ ଲେଖିବା ଉତ୍ତର ତାର? ଗୀତାଭିଧାନ ହେଲା। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସରେ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହେଇଛି କହିଲ ପିଲାମାନେ? ଏଠି ତାର ଉତ୍ତର ହେବ ବ, କି ନାହିଁ? ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡକାବ୍ୟ, ଗୀତି କାବ୍ୟ, ରାମ କାବ୍ୟ। ପିଲାମାନେ, ଏଇଟା କି ପ୍ରକାର କାବ୍ୟ ନା ଇଏ ହେଲା ରାମ କାବ୍ୟ। ବୈଦେହୀଶ ବିଳାସ ହେଲା ରାମ କାବ୍ୟ ହେଲା। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର, ଶିବ ସହସ୍ରନାମ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର। ପିଲାମାନେ, ଆର କ'ଣ ନା ଯେତେବେଳେ ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କଲେ ସେ କ'ଣ କରିଥିଲେ ନା ରାମ ତାରକ ମନ୍ତ୍ର ଜପ କରିଥିଲେ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ କହିଲ ପିଲାମାନେ? ନା ଭରତ, ସରି, କବି ସମ୍ରାଟ, କବିବର, ବ୍ୟାସ କବି, ସ୍ୱଭାବ କବି। ପିଲାମାନେ, କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତମେ ଜାଣିଛ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଲକ୍ଷ୍ମଣ, ଶତ୍ରୁ, ଏଠି ରାମଚନ୍ଦ୍ର ହିଁ ତାର ଉତ୍ତର ହେବ। ରାଘବ କହିଲେ ରାମଚନ୍ଦ୍ର। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି ପିଲାମାନେ? କାହିଁକି ଲଙ୍କା ଯାତ୍ରା କରିଥିଲେ ନା ସୀତାଙ୍କୁ ଉଦ୍ଧାର କରିବାକୁ, କି ନାହିଁ? ସୀତାଙ୍କୁ ଉଦ୍ଧାର କରିବାକୁ ସେ ଲଙ୍କାକୁ ଯାତ୍ରା କରିଥିଲେ। ଜଳାଧିପତି କିଏ ପିଲାମାନେ? ଜଳାଧିପତି ହେଲେ ବରୁଣ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ ପିଲାମାନେ? ପର୍ବତ, ହଁ କି ନାହିଁ? ତ ପର୍ବତ ଦ୍ୱାରା ସେ ପୋତିବାକୁ ଚେଷ୍ଟା କରୁଥିଲେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି ପିଲାମାନେ? ଯେତେବେଳେ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିଲା ଦେଖି ସେ ନିଶ୍ୱାସ ଛାଡ଼ିଥିଲେ ବିସ୍ମୟରେ, କି ନାହିଁ? ବିଂଶତିକର କିଏ? ରାମଚନ୍ଦ୍ର, ବିଭୀଷଣ, ରାବଣ, ବାଳି। ବିଂଶତିକର କିଏ ପିଲାମାନେ? ବିଂଶତିକର ହେଉଛି ରାବଣ। ତା ଉତ୍ତର ହେବ ସି। ବଡ଼କୁଳେ ଜନମି ଶରଣ କି କାରଣେ ରାବଣର ଏହି ଉକ୍ତିରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ହୀନମନ୍ୟତା ଭାବ, ଅହଙ୍କାର ଭାବ, ଗର୍ବ ଭାବ, ସ୍ୱାଭିମାନ ଭାବ। ପିଲାମାନେ, ତାର ସଠିକ ଉତ୍ତର କ'ଣ ହେବ ନା ସ୍ୱାଭିମାନ ଭାବ ତାର ଏଠି ପ୍ରକାଶ ପାଉଛି। ପିତା ଶତ୍ରୁ ଭକ୍ତି ପୁଣ୍ୟ କାହାର ଶତ୍ରୁ କିଏ ବୋଲି କୁହାଯାଇଛି? ରାମଙ୍କ ଶତ୍ରୁ ବାଳି, ବାଳିର ଶତ୍ରୁ ରାମ, ବାଳି ଶତ୍ରୁ ସୁଗ୍ରୀବ, ସୁଗ୍ରୀବ ଶତ୍ରୁ ବାଳି। ପିଲାମାନେ, ଏଠି କିଏ ନା ପିତା ଶତ୍ରୁ ଭକ୍ତି ପୁଣ୍ୟର ଅର୍ଥ ହେଉଛି କ'ଣ? ବାଳି ଶତ୍ରୁ ରାମ। ବି ହେବ ତାର ସଠିକ ଉତ୍ତର। ପିତୃବ୍ୟ ଏହି ଶବ୍ଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିତୃବ୍ୟ ରାମଙ୍କୁ, ସୁଗ୍ରୀବକୁ, ହନୁମାନଙ୍କୁ, ବିଭୀଷଣକୁ। ପିଲାମାନେ, ପିତୃବ୍ୟ ଏଠି ସୁଗ୍ରୀବଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ହେଲା। ତା ପରବର୍ତ୍ତୀ ଦେଖ, ଶୁକ ସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ? ପିଲାମାନେ, ସେମାନେ କାହିଁକି ଶୀଘ୍ର ପଳାଇ ଆସିଥିଲେ ନା କାଳେ ତାଙ୍କୁ କିଏ ବଧ କରିଦେବ, ବଧ ଭୟରେ ସେ ପଳାଇ ଆସିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶୁକ ସାରଣ କିପରି ଅଳ୍ପକେ ରକ୍ଷା ପାଇଗଲେ? କେମିତି ପିଲାମାନେ? ସୂର୍ଯ୍ୟ ଥିବାରୁ, ରାତି ହୋଇଥିବାରୁ, ପାଖରେ ଅନ୍ୟ ବୀରମାନେ ଥିବାରୁ, ସୂର୍ଯ୍ୟାସ୍ତ ହୋଇଥିବାରୁ। ନା ଶୁକ ସାରଣ କିପରି ଅଳ୍ପକେ ରକ୍ଷା ପାଇଥିଲେ ପିଲାମାନେ? ନା ସୂର୍ଯ୍ୟାସ୍ତ ହୋଇଥିବାରୁ। ମାନେ କ'ଣ ହେଇଥିଲା ନା ସେମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା ହୋଇଛି? ମୁଷ୍ଟାଘାତ, ଶରାଘାତ, ବଜ୍ରାଘାତ, ବେତ୍ରାଘାତ। ପିଲାମାନେ, ଅଙ୍ଗଦଙ୍କ ଚାପୁଡ଼ାଟା କାହା ସହିତ ନା ବଜ୍ରାଘାତ ସହିତ ତୁଳନା ହୋଇଛି। ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀ ଦ୍ୱୟର କି ଅବସ୍ଥା ହୋଇଥାନ୍ତା? ସେମାନେ କ'ଣ ହୋଇଥାନ୍ତେ ନା ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? କୋଟିଏ, ଲକ୍ଷ କୋଟି, ଅଗଣତି, ହଜାର ହଜାର। ପିଲାମାନେ, ନା ଲକ୍ଷ କୋଟି ବୋଲି ତାଙ୍କ ମନ୍ତ୍ରୀଦ୍ୱୟ କଳନା କଲେ। ଲଙ୍କାଧିପତି ରାବଣ ରାମଙ୍କୁ ହୀନବଳ ଭାବି କେଉଁ ହାସ୍ୟ ପ୍ରକଟ କଲେ? ଅଟ୍ଟହାସ୍ୟ, ମନ୍ଦହାସ୍ୟ, ବିକଟାଳ ହାସ୍ୟ, କୁଟିଳ ହାସ୍ୟ। ପିଲାମାନେ, ଲଙ୍କାଧିପତି ରାବଣ ରାମଙ୍କୁ ଦେଖି ହୀନ ଭାବି କେଉଁ ହାସ୍ୟ ପ୍ରକଟ କରିଥିଲେ? ପିଲାମାନେ, ମନ୍ଦ ହାସ୍ୟ ପ୍ରକଟ କରିଥିଲେ। ବୁଦ୍ଧି ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ପଣ୍ଡିତମାନେ, ଲୋକମାନେ, ରାଜାମାନେ, ମନ୍ତ୍ରୀମାନେ। ବୁଦ୍ଧି ଶବ୍ଦଟିର ଅର୍ଥ ପିଲାମାନେ କ'ଣ ନା ପଣ୍ଡିତମାନେ। ବୁଦ୍ଧି କହିଲେ ପଣ୍ଡିତମାନେ। ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ? ଦଶଶିର, ବିଂଶପାଣି, ରାବଣ, ବିଂଶତିକର। ପିଲାମାନେ, ଏଠି ତ ବିଂଶତିକର ବ୍ୟବହାର ହେଇଛି, ରାବଣ ବ୍ୟବହାର ହେଇଛି କି ନାହିଁ?
ଆଉ ଦଶ ଶିର ମଧ୍ୟ ବ୍ୟବହାର ହେଇଛି, କିନ୍ତୁ ବିଂଶ ପାଣି ବ୍ୟବହାର ହେଇନାହିଁ। ତେଣୁକରି ଆର ସଠିକ୍ ଉତ୍ତର କେଉଁଟା ହେବ? ସଠିକ୍ ଉତ୍ତର ହେବ ବି, ବି ହେବ ସଠିକ୍ ଉତ୍ତର। ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ବିଧା, ଚାପୁଡ଼ା, ଗୋଇଠା, ବେତ। ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ ପିଲାମାନେ? ନା ଚାପୁଡ଼ା, ଚାପୁଡ଼ା ଦେଇଥିଲେ। ତ ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁଣି ଶୁକସାରଣଙ୍କୁ ସନ୍ଦେଶ ଦେଇଥିଲେ? ନା ପିଲାମାନେ, ଯେତେବେଳେ ସୀତାଙ୍କୁ ରାମଙ୍କ ନିକଟରେ ସମର୍ପଣ କରିବେ ବୋଲି ହେଲେ, ଯଦି ରାବଣ କ'ଣ କରିବେ ନା ମାତା ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିତ କରିବେ, ତାହେଲେ ନିଶ୍ଚିତ ଭାବରେ ସେ କ'ଣ କରିବେ? ସେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସନ୍ଦେଶ ଦେଇଥିଲେ। ବରୁଣ କିଏ ପିଲାମାନେ? ଜଳାଧିପତି ବରୁଣ। ଆଉ ଏଟା ପଢ଼ିବାର କିଛି ନାହିଁ। ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେବା ପାତାଳଗାମୀ ହୋଇଥାନ୍ତା? ମାଲ୍ୟବନ୍ତ, ବିନ୍ଧ୍ୟ ପର୍ବତ, ସୁବଳୟ ପର୍ବତ, ଚିତ୍ରକୂଟ। ପିଲାମାନେ, ବିନ୍ଧ୍ୟ ପର୍ବତ ପାତାଳଗାମୀ ହୋଇଥାନ୍ତା କି ନାହିଁ? ତାପରେ ଦେଖ, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ପିଲାମାନେ, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? କିଷ୍କିନ୍ଧ୍ୟାର। କେଉଁ ଦେଶର? କିଷ୍କିନ୍ଧ୍ୟାର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁକ ସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ କରିଥିଲେ? ପିଲାମାନେ, କେଉଁ କଥା ଶୁଣି? ଯେତେବେଳେ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣିଲେ, ସେ ମନ୍ଦହାସ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଚନ୍ଦ୍ର କେଉଁଥିରେ ଆଶା ବଳିଥିଲା? ପିଲାମାନେ, କେଉଁଥିରେ ତାଙ୍କର ନା ଯେତେବେଳେ ସେ ମାତା ସୀତାଙ୍କୁ ପାଇବାର ତାଙ୍କର ଅଧିକ ଆଶା ବଳିଥିଲା, ସୀତା ପ୍ରାପ୍ତିରେ ତା ଉତ୍ତର ହେବ ହେଲା। ରାବଣଙ୍କୁ ମାରିବା ତାଙ୍କର ନାହିଁ, ସମୁଦ୍ରରେ ବନ୍ଧ ତିଆରି ବି ନାହିଁ, ବରୁଣଙ୍କୁ ସନ୍ତୁଷ୍ଟ କରିବା ବି ନାହିଁ, ସେ ସୀତାଙ୍କ ପ୍ରାପ୍ତି ପାଇବା ପାଇଁ ତାଙ୍କର ଆଶା ବହୁତ ହେଇଥିଲା। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ଲକ୍ଷ୍ମଣ, ରାମଚନ୍ଦ୍ର, ରାବଣ, ଅଙ୍ଗଦ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ନା ରାମଚନ୍ଦ୍ରଙ୍କର ଶରଣାପନ୍ନ ବିଭୀଷଣ ହୋଇଥିଲେ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ପଦାଘାତ କଲେ, ରାଗରେ ଜଳିଗଲେ, କୋଳାଗ୍ରତ କଲେ, ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କଲେ। ପିଲାମାନେ, ତ ଯେତେବେଳେ ସେ ରାଗି ଯାଇଥିଲେ ତ ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କରିଥିଲେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏହା କାହାର ଉକ୍ତି? ରାମଚନ୍ଦ୍ରଙ୍କର, ରାବଣଙ୍କର, ଲକ୍ଷ୍ମଣଙ୍କର, ଅଙ୍ଗଦଙ୍କର। ପିଲାମାନେ, ଆର କ'ଣ ହେବ? ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏଟା କାହାର? ନା ଇଏ ଥିଲା ରାବଣଙ୍କର। ଏ ଉକ୍ତିଟା କାହାର? ରାବଣଙ୍କର। ବୁଝି ନ ବୁଝି କପି ତା ବାଣୀ ପିତା କହି ଯେ, ଉକ୍ତ ପଦ୍ୟାଂଶରେ ତା ବାଣୀ କହିଲେ କାହାର କଥାକୁ ବୁଝାଉଛି? ବିଭୀଷଣଙ୍କ କଥା, ରାବଣଙ୍କ କଥା, ରାମଚନ୍ଦ୍ରଙ୍କ କଥା, ଲକ୍ଷ୍ମଣର କଥା। ପିଲାମାନେ, ଏଠି କାହାକୁ ନା ରାବଣଙ୍କର କଥାକୁ ବୁଝାଉଛି। ବିନାସନରେ ଶବ୍ଦର ଅର୍ଥ କ'ଣ? ବିନା ଆସନରେ, ଉପବାସରେ ରହି, କୁଶଶଯ୍ୟାରେ, ବିନା କଷ୍ଟରେ। ପିଲାମାନେ, ବିନାସନରେ ଅର୍ଥ ହେଉଛି ଉପବାସରେ ରହି। ପିଲା।